ଦେଖନ୍ତୁ, ଇଏ 25 ବର୍ଷର ସରକାରର ଅପାରଗତାକୁ ନେଇକି ଏବେ ବିଜେପି ସରକାର ତାଙ୍କୁ ସବୁବେଳେ ଗୋଟେ ଗୀତ ଗାଉଛନ୍ତି। କିନ୍ତୁ ଏବେ ସରକାରରେ ବିଜେପି ଅଛି। ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆଳୁର ଚାହିଦା ଆମ ଓଡ଼ିଶାରେ ଥାଏ। ଆଳୁ ମିଶନ ଫେଲ୍ ହେଇଛି କହିକି କ'ଣ ଏବେ ଜାଣୁଛନ୍ତି? ସେମାନେ ଯେବେଠୁ ସରକାର ନେଲେ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ଆଳୁର ଚାହିଦା ଅଛି। ଆପଣମାନଙ୍କର ଅଫିସର ମାନେ କ'ଣ କରୁଥିଲେ? ଡିପ୍ଲୋମାସି ଫେଲ୍ ହେଲା କାହିଁକି? ଅନ୍ୟ ରାଜ୍ୟରୁ ସବୁବେଳେ ଆଳୁ ଆସୁଛି। ନିଶ୍ଚିତ ଭାବରେ ଆଳୁ ମିଶନ ଯୋଉଟା ଯେତେବେଳେ ଫେଲ୍ ହେଲା, ଆମ ଓଡ଼ିଶା ସ୍ୱାବଲମ୍ବୀ ହେବା ପାଇଁ କାମ କରିବାର ଅଛି। କିନ୍ତୁ 25 ବର୍ଷର ସରକାର, ବିଜେଡି ସରକାର ମାନେ ଦୋଷ ଦଉଛନ୍ତି, ଇଏ ତାଙ୍କୁ ଦଉଛନ୍ତି। ସେମିତି କଲେ କିଛି ହବନି। ଯେତେବେଳେ ଡିପ୍ଲୋମାସି ଆଉ ସରକାର ରାଜ ଆପଣଙ୍କର ଥିଲା, ସରକାର ବାବୁମାନେ କ'ଣ କରୁଥିଲେ? ସେମାନେ ଜାଣିବା କଥା କି ଆମକୁ ଆଳୁ ଦରକାର ଅଛି। ଯେ ପର୍ଯ୍ୟନ୍ତ ଆଳୁ ମିଶନ କି ନିଜେ ଆମେ ସ୍ୱାବଲମ୍ବୀ ହଉନୁ, ସେ ପର୍ଯ୍ୟନ୍ତ ବାହାରୁ ଯେତେବେଳେ ଆଣିବେ। କିନ୍ତୁ କାହିଁକି ଏବେ ଜନସାଧାରଣଙ୍କୁ ହନ୍ତସନ୍ତ କରୁଛନ୍ତି? ଏଇଟା 25 ବର୍ଷର ସରକାର, ବିଜେପି ବିଜେଡି ସରକାରର ଫେଲିଓର ଆଉ ବିଜେପି ବର୍ତ୍ତମାନ ବିଜେପି ସରକାରର ଫେଲିଓର, ଏ ଦିଟା ଯାକ ଦର୍ଶାଉଛି। ସ୍ୱାବଲମ୍ବୀ ହେବା କଥା ନିଶ୍ଚିତ ଭାବରେ। ଏବେ ଯୋଉ ଜିନିଷ ଏମାନେ କରିଛନ୍ତି, ଆମ ଟ୍ରେନରେ ଆଳୁ ଆସୁଛି। ଆପଣ ଦେଖିବେ, ଆଗରୁ କେବେ ବି ଟ୍ରେନରେ ଆଳୁ ଆସୁନଥିଲା। ଟ୍ରେନର ରହଣି ସମୟ, ଆସିବା ସମୟ ଆଉ ଟ୍ରେନର ବଗିରେ ଯୋଉ ଜିନିଷ ଅସୁବିଧା ହେବ, 50% ଆଳୁ ଦେଖିବେ ସଡ଼ିଯିବ, ପଚିଯିବ। ଆଉ ସେଇଟା ଆମ ସରକାରୀ ପଇସା, ଲୋକଙ୍କ ଉପରେ ପୁଣି ଆମର ଭାର ଇଏ କରିବାକୁ ପଡିବ। ଆଇଦର ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଯୋଉଟା ସରକାର କରୁଛନ୍ତି, ଯୋଉଟା ତାଙ୍କ ଡିପ୍ଲୋମାସି ଫେଲ୍ ହେଲା, ନିର୍ଦ୍ଦିଷ୍ଟ ସମୟରେ ଆଳୁ ଯୋଗାଇ ପାରିଲେନି, ରେଟ୍ ବଢିଛି। ଯଦି ବି ସେମାନେ 20 ଟଙ୍କା ତଳେ ଦେବେ କହୁଛନ୍ତି ୟୁପିରୁ ଆଣିକି, 50% ଯୋଉଟା ସଡ଼ିଯିବ, ପଚିଯିବ, ସେଇ ରେଟ୍ଟା ତ ସରକାର ଦେବ। ଫାଇନାଲି ଓଡ଼ିଶାର ହିଁ ପଇସା ଯାଉଛି। ତ ସରକାର ଫେଲ୍ ହେଇଛନ୍ତି, ସରକାର ନିଜେ ମାନିବା କଥା। ଆଉ ବିଗତ 25 ବର୍ଷର ସରକାର ଯୋଉଟା ଦୋଷ ଅଛି, ତାକୁ ଖାଲି କହିଲେ ହେବନି। ନିଶ୍ଚିତ ଭାବରେ ଆଳୁ ମିଶନ ଫେଲ୍ ହେଇଛି, ଆମେ ସ୍ୱାବଲମ୍ବୀ ହେବା କଥା, ସେଇଟା ସରକାରର ଦାୟିତ୍ୱ, ସେଇଥିପାଇଁ ସରକାର ସେଇଟା ବହନ କରିବା କଥା। ଦେଖନ୍ତୁ, ଯେତେବେଳେ ସେଣ୍ଟ୍ରାଲି ଟୋକନ ସିଷ୍ଟମ କଲେ, ଲାଷ୍ଟ ଗଭର୍ଣ୍ଣମେଣ୍ଟ ଯୋଉ ଜିନିଷଟା ଭୁଲ କରୁଥିଲେ, ବହୁତ ଜାଗାରେ ଆମର ମୋବାଇଲ ଟାୱାର ନାହିଁ, କନେକ୍ଟିଭିଟି ନାହିଁ। ଆଉ ଯେତେବେଳେ ଟୋକନ ଯାଉଛି, ଆମ ଚାଷୀମାନେ ସେତିକି ଫ୍ରେଣ୍ଡଲି ଅଛନ୍ତି କି ନାହିଁ ମୋବାଇଲରେ, ସେ ଜିନିଷ ଦେଖିବାର ଅଛି। ତା ସାଙ୍ଗେ ସାଙ୍ଗେ ସେମାନେ ଆମର ଚାଷ କେବେ ହଉଛି, କୋଉ ଧାନ କରୁଛନ୍ତି, କାହାକୁ ଆଗକୁ ଟୋକନ ମିଳିବା କଥା, ସେ ଜିନିଷ ଜାଣିନାହାନ୍ତି। କାହାକୁ ଆଗେ ଦଉଛନ୍ତି, କାହାକୁ ପଛେ ଦଉଛନ୍ତି। ଯାହାର ହେଇନଥିବ ତାକୁ ଟୋକନ ଦେଲେ ଆଉ ତାପରେ ଟୋକନ ଲ୍ୟାପ୍ସ ହେଲା କହୁଛନ୍ତି। ଏଇଟା ମିଲ୍ ମାଲିକ ସାଙ୍ଗରେ ୟାଙ୍କର ଗଠବନ୍ଧନ ହେଇସାରିଛି। ଏ ଗୋରଖ ଧନ୍ଦାରେ ଲୋକଙ୍କୁ ଫସଉଛନ୍ତି। ପୁରୁଣା ସରକାର ଯୋଉଟା ବିଜେଡି ସରକାର ଭୁଲ କରିଥିଲା, ଏକ୍ଜାକ୍ଟଲି ସେଇ ଜିନିଷଟା କରୁଛନ୍ତି। ଏମଏସପି କଥା ତ ଛାଡ଼ନ୍ତୁ, ମିଳିବନି, ମାନେ ମିଛ କହିକି ମାନେ ପାର ହେଇଛନ୍ତି। ଯୋଉଟା ଦେବା କହୁଛନ୍ତି, ଦେଖନ୍ତୁ, ନଦେଲା ପରେ ସମସ୍ତେ ପୁଣି କାନ୍ଦିବେ। ଏଇ ସରକାର ଯୋଉ ଜିନିଷଟା 21ଟା ଘୋଷଣା ପତ୍ର, ତାଙ୍କର ଯୋଉଟା ଗ୍ୟାରେଣ୍ଟି କାର୍ଡ ଥିଲା, ସବୁ ଭୁଲ କହିକି ଆସିଛନ୍ତି। ସରକାରୀ କରୁ କରୁ ମିଳିଯାଇଛି, ସରକାରଟା ଚଳେଇ ଜାଣୁନାହାନ୍ତି, ଗୁଡ଼ାଏ ଜିନିଷ ଭୁଲ କରୁଛନ୍ତି। ଏଇ ଜିନିଷଟା ବି ଫେଲ୍ ହେବ, ଏମଏସପି ମିଳିବ ନାହିଁ। ଆଉ ତା ସାଙ୍ଗେ ସାଙ୍ଗେ ଯୋଉ ଟୋକନ କଥା କହୁଛନ୍ତି, ଟୋକନକୁ ଯଦି ରେଗୁଲେଟ କରିବେନି, ଆମ ସାଟେଲାଇଟ ସର୍ଭେ ଅଛି, ସେଟା କରିବା କଥା। କିଏ କୋଉ ଧାନ କଲା ତାର ଡିଟେଲ ରିପୋର୍ଟ ନେବା କଥା, କୋଉଟା 80 ଦିନରେ ହବ, କୋଉଟା 120 ଦିନରେ ହବ। ଆଉ ଟୋକନ ଆଗ ପଛ ହବ, ଏବେ ବି ଚାଷୀ ହନ୍ତସନ୍ତ ହେବେ। ଆଉ ଯଦି ରେଟ୍ ଏମାନେ ବଢେଇବେ ଯେତେବେଳେ କହୁଛନ୍ତି, ଆମର ଯେଟା ଏଇଠୁ ଯୋଉ ଧାନ ଯାଉଥିଲା ବାହାରୁ ବି ଆସିବ, ତାକୁ କେମିତି କଣ୍ଟ୍ରୋଲ କରିବେ? ସରକାରଙ୍କର କିଛି ଯୋଜନା ନାହିଁ। ନିଶ୍ଚିତ ଭାବରେ ଫେଲ୍ ହେବ ଏମାନଙ୍କର ଯୋଉଟା ଚାଷୀମାନଙ୍କ ପାଇଁ କରିଛନ୍ତି, ସେଟା ତ ମିଳିବାର ନାହିଁ। ତ ସରକାର ନିଜେ ଦେଖିବା କଥା। ଅନ୍ୟମାନଙ୍କୁ 24 ବର୍ଷର ଗୀତ ଗାଇଲେ, ଏମିତି କଲେ, ସେ କଲେ କହିଲେ ହବନି, ନିଜେ କରିକି ଦେଖେଇବାକୁ ପଡିବ। ନହେଲେ ଡବଲ ଇଞ୍ଜିନ ସରକାର ପୁରା ଫେଲ୍ ଆଉ ଢୋ ହେବ।